ହାଏ ଫ୍ରେଣ୍ଡସ୍, ମୁଁ ସୁମନ ପୁଣି ଆସିଗଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ଆଜି ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଆମର ଭାତ ସହିତ ପୋହଳା ମାଛ ତରକାରୀ ରନ୍ଧା ହେବ। ତ କେମିତି କ'ଣ ରନ୍ଧା ହେଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଆଗକୁ ମୋ ସହିତ ରୁହନ୍ତୁ ଯୋଡ଼ି ହେଇକି। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଚିଙ୍ଗୁଡ଼ି ତରକାରୀ କରିବି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚିଙ୍ଗୁଡ଼ି, ଆଳୁ, ଭେଣ୍ଡି ଏସବୁକୁ ମୁଁ ଭାଜିକି ରଖିଛି। ତା ପର ପ୍ରୋସେସ୍ ଦେଖନ୍ତୁ। ଗୋଟେ କଡ଼େଇରେ ତେଲ ଗରମ କରିକି ରଖିଛି। ତାପରେ ଏଥିରେ ସୋରିଷ ମସଲା କଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ସୋରିଷ ମସଲାକୁ ମୁଁ କଷିବାକୁ ତେଲରେ ପକେଇଲି। ଏଥିରେ ସୋରିଷର ପରିମାଣ ଅଳ୍ପ ଅଛି। ସୋରିଷ ମସଲାକୁ ବେଶୀ କଷିବେନି, ନହେଲେ ତରକାରୀଟି ପିତା ହୋଇଯିବ। ଏଥିରେ ପିଆଜ, ରସୁଣ, ଜିରା, ସୋରିଷ।
ସୋରିଷର ପରିମାଣ ଟିକେ ଅଳ୍ପ ଅଛି। ଏଇଟା ଚିଙ୍ଗୁଡ଼ି ବେସର ହେଉଛି, ସେଥିପାଇଁ ଧନିଆ ଟିକେ ପଡ଼ିଛି। ଜିରା, ଲଙ୍କା, ପିଆଜ, ରସୁଣର ମୁଁ ପେଷ୍ଟ କରିଦେଇଛି। କିନ୍ତୁ ଏଥିରେ ଅଦା ପଡ଼ିବନି, କାରଣ ଅଦା ପଡ଼ିଲେ ସୋରିଷ ପଡ଼େନି। ସୋରିଷ ବେସରରେ ଅଦାର ୟୁଜ୍ ହୁଏନି। ପ୍ରଥମେ ଆକୁ ଭଲସେ କଷିଦେବା ମସଲାକୁ। କିନ୍ତୁ ଏ ମସଲା ବେଶୀ କଷା ହେବନି, ଯେହେତୁ ସୋରିଷ ପଡ଼ିଛି, ନହେଲେ ପିତୁଳିଆ ଲାଗିବ। ତଥାପି ପାଣି ମରିବା ପର୍ଯ୍ୟନ୍ତ ଟିକେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଯାହା ସବୁ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ମସଲା, ସେଥିରେ କିଛି ପାଣି ମିଶେଇକି ସେଇ ମସଲାରେ ଆମେ ଢାଳିଦେଲୁ।
ଦେଖିବାକୁ ତ ଭାରି ସୁନ୍ଦର ଲାଗୁଛି। ଦେଖିବା, କରିସାରିଲା ପରେ ଟେଷ୍ଟ କରି ଜାଣିବା ଏଇଟା କେମିତି ଲାଗୁଛି। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚିଙ୍ଗୁଡ଼ିରେ ଟିକେ ଆମ୍ବୁଲ ବି ପକେଇବା, କାରଣ ଟେଷ୍ଟଟା ଭେଣ୍ଡି ଯେହେତୁ ପଡ଼ିଛି, ଆମ୍ବୁଲ ଭେଣ୍ଡିର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ଦେଖନ୍ତୁ, ବେସରକୁ ଆମେ ବେଶୀ କଷିବାନି, କଷିଲେ ଏହା ପିତା ଲାଗିବ, ଯେହେତୁ ଏଥିରେ ସୋରିଷ ପଡ଼ିଛି। ଆଉ ଉପରେ ଆମେ ଆଳୁ ଦେଇଦେବା, ଭଜା ଆଳୁ। ଆଳୁ ପ୍ରଥମେ ସିଝେଇ ଦେଇଥିଲି, ତାପରେ ଆକୁ ଟିକେ ଭାଜି ଦେଇଛି। ଆଳୁର କଲର୍ ବି ଭଲ ଆସିଛି। ଯେହେତୁ ଆଳୁ ସିଝା ଅଛି, ଭେଣ୍ଡି ବି ଭାଜି ଦେଇଥିଲି ଭଲସେ, ଭେଣ୍ଡି ବି ପକେଇଦେବା। ଦେଖନ୍ତୁ, ଏହା ଟିକେ କଷି ହେଇ ଆସିଲା ପରେ ଆମେ ଆ ଦେହରେ ଟିକେ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଆମେ ଫୁଲ୍ ଦେଇଦେବା, କାରଣ ମସଲାର ଆମାଉଣ୍ଟ ବି ଅଧିକ ଅଛି। ଫୁଟିବାକୁ ଛାଡ଼ିଦେବା। ଏକାଥରେ ଚିଙ୍ଗୁଡ଼ି ମଧ୍ୟ ପକାଇଦେବା। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସ୍ମେଲ୍ ବି ଭଲ ଆସୁଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ତରକାରୀ ହେଇ ଆସୁଛି।
ହେଇ ଆସିଲାଣି, ଆଉ ଅଳ୍ପ, ଆଉ ଅଳ୍ପ ସମୟ ଫୁଟିବ, ତାପରେ ହେଇଯିବ। ଟେଷ୍ଟ ଦେଖିବୁ କେତେ ସୁନ୍ଦର ଲାଗିବ ସବୁ।
ଦେଖିବାକୁ ତ ଭଲ ଲାଗୁଛି।
ମୁଁ ଆମ୍ବୁଲ ସେତେବେଳେ ପକେଇ ନଥିଲି, ଏତେ ଜଲ୍ଦି ପକେଇବା କଥା ନୁହେଁ, ମୁଁ କାଢ଼ି ଦେଇଥିଲି, ଏବେ ପକଉଛି। ଫୁଟି ଆସିଲା ବେଳକୁ ଟିକେ ଆମ୍ବୁଲ ପକେଇଦେବେ। ଆମ୍ବୁଲ ପକେଇଲେ ଖଟାଳିଆ ଲାଗିବ, ଟେଷ୍ଟ ବି ଭଲ ଆସିବ।
ଆମ୍ବୁଲଟା ସବୁବେଳେ ଶେଷରେ ପକେଇବେ।
ନାଇଁ, ଶେଷରେ ନୁହେଁ, ଇଏ ଭେଣ୍ଡି ସହିତ ଆମ୍ବୁଲର ଟେଷ୍ଟଟା ଗୋଟେ ଅଲଗା ପ୍ରକାର, ତା ସହିତ ଚିଙ୍ଗୁଡ଼ି, ଆଜି ଖାଇବାଟା ଜମିଯିବ।
ଗରମ ଭାତ ସାଙ୍ଗକୁ ପୋହଳା ମାଛ ତରକାରୀ, ତା ସାଙ୍ଗକୁ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ତରକାରୀ ସରିଗଲା। ଏବେ ମୁଁ ପୋହଳା ମାଛ ଫ୍ରାଏ କରିବି। ଆପଣମାନଙ୍କୁ ଦେଖାଉଛି କେମିତି ଫ୍ରାଏ କରୁଛି, କ'ଣ କରୁଛି।
ପୋହଳା ମାଛ ଫ୍ରାଏ କରିବା ତ ସେଥିରେ ମୁଁ କିଛି ତେଲ ପକାଇ ଦେଇଛି। ପୋହଳା ମାଛ, ଯେକୌଣସି ଜିନିଷ ଫ୍ରାଏରେ ବି ଆମେ ଟିକେ ଗୋଟା ଜିରା ଫୁଟେଇବା, କାରଣ ଗୋଟା ଜିରାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଅଳ୍ପ ଫୁଟେଇବା, କାରଣ ମସଲାରେ ଅଲରେଡ଼ି ମୁଁ ଜିରା ବାଟି ଦେଇଛି। ଜିରା, ଧନିଆ ଆଉ ଆ ଦେହରେ କିଛି ପୋସ୍ତ ମଧ୍ୟ ଅଛି, ଅଦା, କାରଣ ଏଇଟା ଫ୍ରାଏ ହେବ। ଆପଣ ଚାହିଁଲେ କିଛି ଫିସ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଫିସ୍ ମସଲା ନକରି ନର୍ମାଲି ଗରମ ମସଲା ଦେଲେ ବି, କି ଯଦି ଫିସ୍ ମସଲା ନଥିବ ତ ଚିକେନ୍ ମସଲା ଦେଲେ ବି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ପିଆଜ ବେଶୀ ପକାଉନି, କାରଣ ମାଛ ତରକାରୀରେ ପିଆଜ ଅପେକ୍ଷା ରସୁଣଟା ଟିକେ ବେଶୀ ଭଲ ଲାଗେ। ଜିରା ତ ଲାଲ ହେଇ ଆସିଲାଣି, ମୁଁ ଏବେ ମସଲା ପକାଇ ଦେଉଛି। କିଛି ଲୋକଙ୍କୁ ଚିନି ପଡ଼େ, ଚିନି ପକାନ୍ତି ଟେଷ୍ଟ ପାଇଁ, ଆଉ ଚିନି ପଡ଼ିଲେ ତରକାରୀର ରଙ୍ଗଟା ବି ଭଲ କଲର୍ ଆସେ, ରେଡ଼୍ କଲର୍ ଆସେ। ଆଉ କିଛି ଲୋକଙ୍କୁ ଚିନି ବି ଭଲ ଲାଗେନି। ମୋତେ ତ ଚିନି ଭଲ ଲାଗେନି, କାରଣ ତରକାରୀଟା ଟିକେ ମିଠାଳିଆ ଆସିଯାଏ। ମସଲାଟା ଟିକେ କଷିବା ପାଇଁ ଛାଡ଼ିଦେବା। ମସଲାଟା ଟିକେ ଭଲସେ କଷି ହେଇଯାଉ। ମସଲାଟା ଟିକେ କଷି ହେଇଯାଉ। ମସଲାରେ କିଛି ଲୁଣ, ହଳଦୀ ପକେଇବି।
ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ ଲୁଣ, ହଳଦୀ।
ହଳଦୀ ବେଶୀ ପକେଇବାନି, କାରଣ ମାଛରେ ଭଲସେ ହଳଦୀ ଆଉ ଲୁଣ ତ ଗୋଳା ହେଇଛି, ଆଉ ବେଶୀ ହଳଦୀ ପକେଇଲେ ହଳଦିଆ ଟେଷ୍ଟ ଆସିବ, ଭଲ ଲାଗିବନି। ଏବେ ମୁଁ ଟିକେ ପାଣି ଦେଇଦେଉଛି, ସେ ଟିକେ କଷି ହେବା ପାଇଁ ଛାଡ଼ିଦେବା। ମସଲାଟା ଟିକେ ଭଲସେ ଫୁଟୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି କଷି ହୋଇ ଆସିଲାଣି, ସେଥିରେ ତେଲ ଉପରକୁ ଦେଖାଗଲାଣି, ଦେଖନ୍ତୁ।
ଏବେ ଆମେ ହାଲକା ପାଣି ଦେଇଦେବା।
ଆମର ତରକାରୀଟି ଫୁଟି ଆସିଲାଣି, ସେଥିରେ ଏବେ ପୋହଳା ମାଛ ଗୁଡ଼ିକ ପକେଇଦେବା। ଦେଖନ୍ତୁ, ଇଏ ଆମର ପୋହଳା ମାଛ। ତ ଗୋଟି ଗୋଟି କରି ପକେଇଦେବା ପୋହଳା ମାଛ। ଦେଖନ୍ତୁ।
ଖାଲି ଫ୍ରାଏ ହେବ, ପାଣି ଆଉ ଦେବାନି।
କେବଳ ଫ୍ରାଏ ହେବ, ଝୋଳ ରଖିବୁନି। ଦେଖନ୍ତୁ, କ୍ଲୋଜ୍ ଭ୍ୟୁ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ତରକାରୀଟି କେମିତି ଫୁଟି ଆସିଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପୋହଳା ମାଛ ଫ୍ରାଏ। ହାଏ ଫ୍ରେଣ୍ଡସ୍, ଆମର ବଢ଼ା ହୋଇଗଲା ଭାତ ସାଙ୍ଗକୁ ପୋହଳା ମାଛ ଫ୍ରାଏ ଆଉ ତା ସାଙ୍ଗକୁ ଚିଙ୍ଗୁଡ଼ି ଆଳୁ ଭେଣ୍ଡି ଦିଆ ବେସର। ଦେଖନ୍ତୁ।
ଆମେ ଏବେ ଯାଉଛୁ ଖାଇବୁ ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲାଣି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହିଲି, ଗୁଡ଼୍ ଡେ, ଗୁଡ଼୍ ବାଏ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।